ପ୍ରତି ଆର୍ଟିଷ୍ଟର ଗୋଟେ ରାଜନୀତି ଥାଏ। ନୀଳମାଧବଙ୍କର ରାଜନୀତି ହେଉଛି, ଯେଉଁ ଆର୍ଟିଷ୍ଟିକ୍ ପଲିଟିକ୍ସଟା ହେଉଛି ଯେ କମନ୍ ମ୍ୟାନ୍, ପୃଥିବୀର ସବୁଠୁ ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ସାଙ୍ଗରେ ଲୋକର କଥା କହିବା, ତା ବିଷୟରେ ଏଇଟା କରିବା। ଏବଂ ସେଥିପାଇଁ ଯଦି ଆପଣଙ୍କୁ ଯିଏ ଖଳନାୟକ ତାକୁ ଚିହ୍ନଟ କରିବାକୁ ହେଲେ ସେଥିରେ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। କଡ଼ବି ଭାବରେ ସେ ସିଧାସଳଖ କହୁଛନ୍ତି ଯେ କେଉଁମାନଙ୍କ ପାଇଁ ଏ ପରିବେଶ ନଷ୍ଟ ହେଉଛି। ଏବଂ ଜେଙ୍ଗାବୁରୁରେ ସେ ଆହୁରି ସ୍ପଷ୍ଟ କରିଦେଇଛନ୍ତି ଯେ ପରିବେଶକୁ ନଷ୍ଟ କରିବା ପଛରେ କେବଳ ଖଣି ମାଫିଆ ନାହାନ୍ତି, ୟା ପଛରେ ଆମର ରାଜନୈତିକ ଦୁରାଗ୍ରହ ଅଛି, ୟା ପଛରେ ଆମର ମଧ୍ୟବିତ୍ତ ଲୋକମାନଙ୍କର ଗୋଟେ ପ୍ରକାର ଯେଉଁ ଏପାଥି, ଉଦାସୀନତା ଅଛି, ତା ସାଙ୍ଗରେ ଅଛି ଯେ ଆମର ଯେଉଁ ଲୋଭ, ଗ୍ରିଡ୍, ବାରମ୍ବାର ସେ କହୁଛନ୍ତି ଗ୍ରିଡ୍, ଯେ ଆମର ପଇସା କମାଇବାର ଲୋଭ ଏତେ ଅଧିକ ଯେ ସେ ପଇସା କମାଇବାକୁ ଯାଇକରି ଆମେ କାହାକୁ କିଛି ବି କରିଦେଇପାରୁ। ଏବଂ ଆଉ ଗୋଟେ କଥା ହେଉଛି ଯେ ମଣିଷ ପ୍ରତି ମଣିଷର ସମ୍ବେଦନା ମରିଯିବା, ଯେ ଆମର ଯେଉଁ ଆମେ ଯେଉଁମାନେ ପଇସା ବାଲା ଲୋକ, ଯେଉଁମାନେ ଖଣି ଉତ୍ତୋଳନ କରୁଛନ୍ତି, ଯେଉଁମାନେ ଖଣି ମାଫିଆ ବୋଲିକରି ଯେଉଁମାନଙ୍କୁ ଆମେ କହୁଛେ, ସେମାନେ ଏତେ ପରିମାଣରେ ଗୋଟେ ମଣିଷ ବିରୋଧୀ ଶକ୍ତି ପାଲଟି ଯାଇଛନ୍ତି ଯେ ସେମାନଙ୍କୁ ବିଲକୁଲ କିଛି ଦିଶୁନାହିଁ। ନିଜର ସ୍ୱାର୍ଥକୁ ସୁରକ୍ଷା ଦେବାକୁ ଯାଇକରି ସେମାନେ ଗୋଟିଏ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇ ପାରନ୍ତି। ସେମାନେ ଗୋଟିଏ ମାନେ ଗୋଟେ ଜନଜାତି, ଯେଉଁଟା ବନ୍ଦରିଆ ଜନଜାତି ବୋଲି ସେଠି କୁହାଯାଇଛି, ସେ ଇଏ ବାସ୍ତବ କାହାଣୀ।
ଇଏ ତ ବାସ୍ତବିକ କାହାଣୀ।
ଏଇ କାହାଣୀ ଆପଣ ଯେମିତି ସେ ଭିତରେ ଆପଣ ଦେଖିବେ ଯେ ପାଣି ଏତେ ପରିମାଣରେ ପ୍ରଦୂଷିତ ହେଇଯାଇଛି, ମାନେ ଝରଣାର ପାଣି, ଯେ ତାକୁ ପିଇଲେ ଆପଣ ମରିଯିବେ। ମାନେ ଶୋଷ ହେଉଛି, ପିଲା ପାଣି ପିଇ ପାରୁନାହାନ୍ତି।
ନାଇଁ, ଯେଉଁଭଳି ଭାବେ ବ୍ଲାଷ୍ଟିଂ କରାଯାଉଛି, ଆମେ ଯାହା ଦେଖୁଛୁ ୱେବ୍ ସିରିଜର ଟ୍ରେଲରରେ, ଏବଂ ୱେବ୍ ସିରିଜ ତ ଅଗଷ୍ଟ 9 ତାରିଖରେ ପ୍ରସାରିତ ହେଇସାରିଛି ସୋନି ଲିଭ୍ରେ, କିନ୍ତୁ ଏ ପୁରା ସିରିଜ ଭିତରେ ଯେଉଁଭଳି ଭାବେ କାହାଣୀକୁ ପ୍ରଦର୍ଶିତ କରାଯାଇଛି, କେଦାର ବାବୁ, ପରିବେଶକୁ ତ ସନ୍ତୁଳିତ କରାଯାଉଛି, କିନ୍ତୁ ତା ସହିତ ଯେଉଁ ମାଫିଆ ମାନେ ରହିଲେ, ଯେଉଁ ମାଫିଆ ରାଜକୁ ନେଇକି ପୁରା ୱେବ୍ ସିରିଜରେ ପ୍ରଦର୍ଶିତ କରାଯାଇଛି, ଏ ମାଫିଆ ପଛରେ ଓଡ଼ିଶାର ଲିଙ୍କ ଅଛି ନା ନାହିଁ, ଏବେ ବି ଲୋକ କନଫ୍ୟୁଜ ଅଛନ୍ତି ଯେ ନୀଳମାଧବ ପଣ୍ଡାଙ୍କର ଉଦ୍ଦେଶ୍ୟ କ'ଣ ଏଇ ୱେବ୍ ସିରିଜ ପଛରେ?
ନାଇଁ, ଉଦ୍ଦେଶ୍ୟ ହେଉଛି କଳାତ୍ମକ, ଯେ ଆପଣ ଗୋଟେ ଯେମିତି ଅବତାର ସିନେମା ତିଆରି ହେଇଥିଲା, ଏ ସିନେମାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ମଣିଷର, ଗୋଟେ ବନ୍ଦରିଆ ଜନଜାତିର କାହାଣୀ କହିବା। ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି ଯେ ଯେଉଁଟା ଆପଣ କହୁଛନ୍ତି ଯେ ବ୍ଲାଷ୍ଟିଂ ହେଉଛି, ଲୋକଙ୍କୁ ବିସ୍ଥାପିତ ଖାଲି କରାହେଉନି, ତାଙ୍କୁ ନିର୍ଯାତିତ ମଧ୍ୟ କରାହେଉଛି, ଯେ ସେମାନଙ୍କୁ ତାଙ୍କର ସେ ଜମିରୁ ନେଇକରି ଆଉ ଗୋଟେ ଜମିରେ ତାଙ୍କୁ ଯେ ବହୁତ ଭଲ ଭାବରେ ଥଇଥାନ କରାହେଉଛି ସେ ବି ନୁହଁ। ସେଠି ଯେଉଁ ଥଇଥାନ କରାହେଉଛି ସେଇଟା ମଧ୍ୟ ଗୋଟେ ମାନେ ପ୍ରବଞ୍ଚନା, ସେଇଟା ମଧ୍ୟ ଗୋଟେ ଛଳନା। ଏବଂ ସବୁଠୁ ଯେଉଁଟା ଚିନ୍ତାଜନକ ବିଷୟ ସେଇଟା ହେଉଛି ଯେ ଜମି ଉପରେ ଅଧିକାର କାହାର, ଏ ଜମିର ମାଲିକାନା କାହାର, ଯେଉଁଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଆପଣ ପାଇବେ ଏଇ ଯେଉଁ ପୁରା ଏଣ୍ଟାୟାର ସିରିଜରେ, ସେଇଟା ହେଉଛି ଯେ ଜମି ଉପରେ ଏଇ ଲୋକଙ୍କର ଅଧିକାର, ଜନଜାତିର ହେଉଛି ପ୍ରଥମ ଅଧିକାର। ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ବହୁତ ମାଫିଆ ଫିଲ୍ମ ହେଇଛି, ଗ୍ୟାଙ୍ଗ ଅଫ୍ ୱାସେପୁରଠୁ ଆରମ୍ଭ କରିକିରି ଆପଣ ଡନ୍, ୟାରାନା ଟାଇମ୍ରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ, ଏବେ ବି ଯଦି ଆପଣ ଦେଖିବେ ପାତାଳ ଲୋକ, ମିର୍ଜାପୁର, ବହୁତ ଗୁଡ଼ାଏ OTT series ହେଇଛି ମାଫିଆକୁ ନେଇକରି। ଏଠି ଜେଙ୍ଗାବୁରୁରେ ତାର ଗୋଟେ ମାନେ ମୌଳିକ ପରିବର୍ତ୍ତନ ଆପଣ ଦେଖିବେ, ସେଇଟା ହେଉଛି ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଗ୍ୟାଙ୍ଗୱାରର କାହାଣୀ ନୁହଁ, ଏଇଟା ହେଉଛି ଇସ୍ୟୁ। ଏଠି ପ୍ରସଙ୍ଗଟା ହେଉଛି ମୁଖ୍ୟ ଯେ ମାଇନିଂର ଯେଉଁ ପ୍ଲଣ୍ଡରିଂ ଏବଂ ତାର ଯେଉଁ ଲାର୍ଜର ଇମ୍ପାକ୍ଟ, ସେଇଟା ହେଉଛି ମୁଖ୍ୟ। ଆପଣ ଗ୍ୟାଙ୍ଗ ଅଫ୍ ୱାସେପୁର ଯେତେବେଳେ ଦେଖିବେ, ଗ୍ୟାଙ୍ଗ ଅଫ୍ ୱାସେପୁରରେ ଆପଣଙ୍କୁ ଲାଗିବ ଯେ ଗୋଟେ କୋଇଲା ଖଣି, ଗୋଟେ ଖାଦାନ ଭିତରେ ଯେଉଁ କ୍ରିମିନାଲ ମାନଙ୍କ ଭିତରେ ଯେଉଁ ଚାଲିଛି ଇଣ୍ଡିଭିଜୁଆଲ ଷ୍ଟ୍ରଗଲ, ତାର ଯେଉଁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, ତାର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଏବଂ ସେଇଟା କେମିତି ହ୍ୟୁମାନ୍ ରିଲେସନସିପଟାକୁ ଏଫେକ୍ଟ କରୁଛି, ତାର କାହାଣୀ ଗ୍ୟାଙ୍ଗ ଅଫ୍ ୱାସେପୁରରେ ଅନୁରାଗ କାଶ୍ୟପ କହୁଛନ୍ତି। କିମ୍ବା ପାତାଳ ଲୋକରେ ଆପଣ ଯଦି ଦେଖିବେ, ସେଠି ମଧ୍ୟ ସେ ଗୋଟେ କାଷ୍ଟ ଆଙ୍ଗେଲ ଅଛି, ଗୋଟେ କମ୍ୟୁନିଟି ଆଙ୍ଗେଲ ଅଛି ଏବଂ
କେଜିଏଫ୍ ରେ ମଧ୍ୟ ସୁନା ଖଣିକୁ ନେଇକି।
କେଜିଏଫ୍ ସୁନା ସିନେମା କଥା ଆପଣ କହୁଛନ୍ତି। ପାତାଳ ଲୋକ ଯୋଉଟା ଗୋଟେ ବହୁତ ଚମତ୍କାର ସିରିଜ, ୱେବ୍ ସିରିଜ, ସେମିତି ଆଉ ଗୋଟେ ମିର୍ଜାପୁରରେ ମାନେ ମାଫିଆ କାହାଣୀ ଅଛି, କିନ୍ତୁ ଏଠି ମାଫିଆ କାହାଣୀ ଅପେକ୍ଷା ମାଫିଆ ମାନଙ୍କର କାରନାମା ଏବଂ ତାର ଯୋଉ ଇମ୍ପାକ୍ଟ, ସେଇଟା ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ ଏଠି, ଯେ ଏଠି ମଣିଷ, ଏଠି ଗୋଟେ କୌଣସି ଚରିତ୍ର ଏଠି ମୁଖ୍ୟ ନୁହଁ। ମୁଁ ପ୍ରଥମ ଥର ପାଇଁ ଗୋଟେ ସିରିଜ୍ ଦେଖିଲି ଯୋଉଠି ମାନେ ଆକ୍ଟିଂ ଦୃଷ୍ଟିରୁ one of the super series actually. ଆପଣଙ୍କର ଫାରିଆ ଅବଦୁଲ୍ଲା ହୁଅନ୍ତୁ, ନସର ହୁଅନ୍ତୁ, ବଦ୍ରି ହୁଅନ୍ତୁ, ସମସ୍ତେ ଅତି ଚମତ୍କାର ଭାବରେ ଇନଭଲ୍ଭ ହେଇକରି ଆକ୍ଟିଂ କରିଛନ୍ତି ଏବଂ କେଉଁଠି ବି ଆପଣଙ୍କୁ ଲାଗିବ ନାହିଁ ଯେ ଆପଣ ଗୋଟେ ଡ୍ରାମା ଦେଖୁଛନ୍ତି, ଆପଣ ଗୋଟେ ଥିଏଟରରେ ଅଛନ୍ତି। ମାନେ you feel age if ଏଇଟା ଆପଣଙ୍କ ଚାରିପାଖରେ ଘଟୁଥିବା ଘଟଣା।